Hello friends, welcome to our YouTube channel. ପିଲାମାନେ, ତୁମର ଯେଉଁ NMMS exam ହେବାର ଥିଲା, ତୁମର ଯେଉଁ NMMS exam ହେବାର ଥିଲା, ସେ ଏକ୍ଜାମ୍ ଉପରେ କିଛି ଚେଞ୍ଜେସ୍ ଆସିଛି। କ'ଣ ଚେଞ୍ଜେସ୍ ଆସିଛି ନା, ତାର ଯେଉଁ ଏକ୍ଜାମ୍ ଡେଟ୍ ଥିଲା, ଯେଉଁ ଡେଟ୍ଟା ତୁମର ଏକ୍ଜାମ୍ ଡେଟ୍ଟା ଥିଲା, ସେଇ ଡେଟ୍ ଉପରେ କ'ଣ ଆସିଛି ପିଲାମାନେ? ତୁମର ଚେଞ୍ଜ ଆସିଛି। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା ସରକାର, ଭୁବନେଶ୍ୱରର ସେ ଯେଉଁଟା ଯାହା ଡିରେକ୍ଟର ଅଣ୍ଡରରେ ଯାଉଛି ତୁମର NMMS exam, ସିଏ କ'ଣ କରୁଛନ୍ତି ନା ଗୋଟିଏ ନୋଟିଫିକେସନ୍ ଫାଇଲ୍ କରୁଛନ୍ତି। କ'ଣ ନା ଆସନ୍ତା 30/1/2022ରେ ତୁମର ଯେଉଁ ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା ବା NMMS କହୁଛ, ସିଏ ଅନୁଷ୍ଠିତ ହେବାର ଥିଲା। କିନ୍ତୁ ତାହାକୁ 6/3/2002କୁ କ'ଣ କରିଦିଆଯାଇଛି? ପୋଷ୍ଟପୋନ୍ କରିଦିଆଯାଇଛି। ତେଣୁ ପିଲାମାନେ, ତୁମ ପାଖରେ ସମୟ ବଢ଼ିଗଲା ଯେ ଯେଉଁ ପିଲାମାନେ ଚାହୁଁଥିଲେ ଯେ 30 ତାରିଖ ଦିନ ଏକ୍ଜାମ୍ ଦେବାକୁ, ସିଏ ଏବେ 30 ତାରିଖ ଦିନ ନ ଦେଇକି 6 ତାରିଖ ଦିନ ଏକ୍ଜାମ୍ ଦେବେ। ଏହି ପରୀକ୍ଷା ନିମନ୍ତେ ଦରଖାସ୍ତ ଆହ୍ୱାନ କରାଯାଇଛି। ଚଳିତ ଶିକ୍ଷାବର୍ଷରେ 2021-22 ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଉଦ୍ଦିଷ୍ଟ ଯୋଗ୍ୟତା ପୂରଣ କରୁଥିବା ଛାତ୍ରଛାତ୍ରୀମାନେ ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା ବା NMMS ନିମନ୍ତେ ଆବେଦନ କରିପାରିବେ। ଏଥିପାଇଁ ଛାତ୍ରଛାତ୍ରୀମାନେ ତା 22/1/2022 ତାରିଖ ସୁଦ୍ଧା ଅନଲାଇନ୍ ଆବେଦନ କରିପାରିବେ। ତାହେଲେ ତୁମର ଡେଟ୍ ଏକ୍ସଟେଣ୍ଡ କରାଯାଇ 22/1/2002 ଯାକେ ଏକ୍ସଟେଣ୍ଡ କରିଦିଆଗଲା। ସେ ପର୍ଯ୍ୟନ୍ତ ତୁମେ ମଧ୍ୟ କ'ଣ ଆପ୍ଲାଏ କରିପାରିବ। ବିଜ୍ଞାପନ ଓ ସବିଶେଷ ବିବରଣୀ T&SCERT website, ଯେଉଁଟା ତୁମର ଅଛି ww.ntsc.scertodisha.nic.in ଉପଲବ୍ଧ କରାଯାଇଛି। ଏଇଟା ହେଉଛି ତୁମର ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯେଉଁଟା ତୁମର ପରୀକ୍ଷା ତୁମର କେତେକୁ ଘୁଞ୍ଚିଗଲା ନା 6 ତାରିଖକୁ ଘୁଞ୍ଚିଗଲା। 6/3/2022କୁ ତୁମର କ'ଣ ହେବ? ତୁମର 6/3/2022କୁ ତୁମର କ'ଣ ହେଲା? ଏକ୍ଜାମ୍ ପୋଷ୍ଟପୋନ୍ କରିଦିଆଗଲା, ପୋଷ୍ଟପୋନ୍ କରିଦିଆଗଲା। ଓକେ, ତେଣୁ ତୁମର ଆଉ କ'ଣ ନା ଟେନସନ୍ ନେବା ଦରକାର ନାହିଁ। ଭଲ ଭାବରେ ପଢ଼। ଭିଡ଼ିଓ ମାଧ୍ୟମରେ ସବୁ MCQ ଟାଇପ୍ର କୋଶ୍ଚିନ୍, MCQ ଟାଇପ୍ର କୋଶ୍ଚିନ୍ ମଧ୍ୟ କ'ଣ ଅପଲୋଡ଼ ହେବ। କେଉଁଥିରେ? ଭିଡ଼ିଓ ମାଧ୍ୟମରେ। ଯାହା ଯାହା ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା, ଯାହା ଯାହା ତୁମର କ'ଣ ପିଲାମାନେ ରହିଲା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଲା। ଠିକ୍ ଅଛି। ଇଏ ଥିଲା ତୁମର କ'ଣ ସବୁଠାରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯେଉଁଟା ତୁମର ଚେଞ୍ଜ ହେଇଛି। ତେଣୁ ପିଲାମାନେ, କନଫିଡେନ୍ସ ସହିତ ପଢ଼, ସମସ୍ତଙ୍କର ଯେମିତି NMS clear ହେବ। Okay, thank you, thank you so much.